ଚାଷୀର ଉତ୍ପାଦକୁ ବଜାର ଲିଙ୍କେଜ ଦେବା ପାଇଁ 2016ରେ ଆରମ୍ଭ ହୋଇଥିଲା ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ମାତ୍ର ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଆଜି 8 କୋଟିର ବିଜନେସ୍ କରୁଛି, ଅର୍ଥାତ୍ ପାଖାପାଖି 1000 ଗୁଣା ବ୍ୟବସାୟ ବଢ଼ିଛି। ତେବେ ଇଏ କାହିଁକି ଆରମ୍ଭ ହୋଇଥିଲା ଏ ଜୈବିକ ଶ୍ରୀ ଏବଂ ବର୍ତ୍ତମାନ ସମୟରେ କ'ଣ କ'ଣ ବ୍ୟବସାୟ କରୁଛି, କେଉଁ କେଉଁ ଉତ୍ପାଦର ମାର୍କେଟ ଲିଙ୍କେଜ ଯୋଗାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୈବିକ ଶ୍ରୀର ଏମଡି ସୁରେନ୍ଦ୍ର ମସ୍ତି ସାର୍। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଜୈବିକ ଶ୍ରୀର ଆରମ୍ଭ କାହିଁକି ଆରମ୍ଭ ହୋଇଥିଲା ଇଏ ଜୈବିକ ଶ୍ରୀ?
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ଚାଷୀମାନେ ଯେଉଁ ଉତ୍ପାଦ ଯାକ ଯେତେ ତାଙ୍କର ଚାଷ ଦ୍ରବ୍ୟ ଗୁଡ଼ିକ ବିକ୍ରି ବଟାରେ ଅସୁବିଧା ହେଉଥିଲା, ତାପରେ ଯେଉଁ ମିଡିଲ ମ୍ୟାନ୍ ରହୁଥିଲେ, ଯେଉଁ ସାହୁକାରମାନେ, ସେମାନେ ତାଙ୍କଠୁ କିଣି ଆଣିକି ଅଲଗା ଲୋକଙ୍କୁ ବିକୁଥିଲେ। ତ ସେଇଥିପାଇଁ ବୋଲି ନାବାର୍ଡ଼ ତରଫରୁ ଗୋଟେ ଚାଷୀମାନଙ୍କୁ 10 ଜଣ ଚାଷୀଙ୍କୁ ନେଇକି ଗୋଟେ କମ୍ପାନୀ ଗଢ଼ିବା ପାଇଁ ଆରମ୍ଭ କରିଥିଲେ। ଆଉ ଆମେ 2016 18 ମେରେ ଆରମ୍ଭ କରିଥିଲୁ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ କୋରାପୁଟ ଠାରେ।
10 ଜଣ ଆପଣ ମିଶିକି?
ହଁ, 10 ଜଣ 10-10 ହଜାର ଟଙ୍କା ନେଇକି ଆମେ ଆରମ୍ଭ କରିଥିଲୁ। ଲକ୍ଷେ ଟଙ୍କା ନେଇକି ବିଜନେସ୍ ଆରମ୍ଭ କରିଥିଲୁ।
ସେତେବେଳେ କ'ଣ ବିଜନେସ୍ କରୁଥିଲେ ଆପଣ?
ସେତେବେଳେ ଆମର ଥିଲା ମାଣ୍ଡିଆ, ଯେଉଁ ମିଲେଟ୍ସ କଥା କୁହାଯାଉଛି, ଯେଉଁ ମାଣ୍ଡିଆ, ସୁଆଁ, କାଙ୍ଗୁ, ଖେଡ଼ଜନା ଏସବୁ ଉପରେ ଆରମ୍ଭ କରିଥିଲୁ, ସୁଆଁ। ତ ବର୍ତ୍ତମାନ ଆମେ ବହୁତ ଗୁଡ଼ାଏ ପ୍ରଡକ୍ଟକୁ ନେଇଛୁ। ଯେଉଁ ଏରୋମାଟିକ୍ ରାଇସ୍ କଥା କହିବା, ଯେଉଁ ଜିଆଇ ଟ୍ୟାଗ୍ ପାଇଛି ଆମର କଳା ଜିରା, ବାସ୍ନା ଚାଉଳ, ଯେଉଁ ସୁବାସିତ ଚାଉଳ, ଲାଲ ବାଲସା, ଦୁବରାଜ, ହୀରାଖଣ୍ଡି, ତାପରେ କଳା ଜିରା, ଏସବୁକୁ ମଧ୍ୟ ନେଇଛୁ।
ବାସ୍ନା ଚାଉଳ।
ତା ସହିତ ସ୍ପାଇସେସରେ କହିବାକୁ ଗଲେ କୋରାପୁଟରେ ବହୁତ ସାରା ଅଦା ହୁଏ, ଅଦା, ହଳଦୀ, ତାପରେ କୋରାପୁଟ କଫି, ମାଣ୍ଡିଆ, ସୁଆଁ, ଏସବୁକୁ ଦେଶୀ ଭେରାଇଟିର ଯେତିକି ଧାନ ଅଛି। ତା ସହିତ ପଲସେସରେ ଅଛି ଆମର ଯେଉଁ ରାଜମା କହୁଛନ୍ତି, ଏଠି ଆମର ବୁଟା ବିନ୍ସ ବୋଲି କହୁଛନ୍ତି କୋରାପୁଟରେ, ସେଗୁଡ଼ାକ ନେଇକି ଏବେ ଆମେ ବ୍ୟବସାୟ କରୁଛୁ।
ବ୍ୟବସାୟ କରୁଛନ୍ତି ମାନେ ଇଏ ଆପଣ ଏଇ ସବୁ ଯୋଉ ଉତ୍ପାଦ ଏଠୁ ନଉଛନ୍ତି, କୋରାପୁଟରୁ ନଉଛନ୍ତି, କୋଉଠି ବିକ୍ରି କରୁଛନ୍ତି?
ଆମେ ତ କୋରାପୁଟରୁ ଯେତିକି ଆମର ଚାଷୀ ଭାଇମାନେ ଅଛନ୍ତି, ଯେଉଁ 1500 ଚାଷୀ ଅଛନ୍ତି, ସେମାନଙ୍କଠୁ ଆମେ ଆଣିକି ବାହାର ବଜାର ମଧ୍ୟ ବିକୁଛୁ, କୋରାପୁଟ ଲୋକାଲରେ ମଧ୍ୟ। ଏମିତିକି ଆମର ଏବେ ଅଦା ପାଇଁ ଗୋଟେ AMD ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି, ଇଣ୍ଡୋ ଜର୍ମାନ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଜୈବିକ ଶ୍ରୀର ତ୍ରିସ୍ତରୀୟ ଗୋଟେ ଏଗ୍ରିମେଣ୍ଟ ହେଇଛି ଯେ ଆମର ଯେଉଁ ୟୁଏ କଣ୍ଟ୍ରି, ଯେଉଁ ଜର୍ମାନ, ନେଦରଲ୍ୟାଣ୍ଡ, ସେସବୁ ଦେଶକୁ ଅର୍ଗାନିକ ୟୁରୋପିଆନ କଣ୍ଟ୍ରିକୁ ଦେବା ପାଇଁ ଗୋଟେ ଇଏ କରିଛୁ। ଅଦା, ଖାସ କରି ଅଦା, ଯେ ସେଟା 3 ବର୍ଷ ତାଙ୍କର ସବୁ ଇଏଟା ଚେକ୍ କରାହଉଛି ଯେ ସେଠି ସାର ପଡୁଛି ନା ବିଷ ପଡୁଛି କି ନାହିଁ। ତ ଅର୍ଗାନିକରେ କେମିତି ସେଟା କୋରାପୁଟରୁ ଜର୍ମାନକୁ ଯିବ ଏବଂ ଚାଷୀ ଚାରିଗୁଣା ଯୋଉ ପାଇବା କଥା, ସେଇଥିପାଇଁ ବୋଲି ସେଟା ଗୋଟେ କରିଛୁ। ତା ସହିତ ଦୁବାଇକୁ।
କେବେଠୁ ଇଏ ଅଦା ଯିବ?
ଆସନ୍ତା ବର୍ଷଠୁ ଯଦି ପ୍ରକୃତରେ ଆମର ଅଦାରେ ଯଦି ଜୈବିକ ଖତ ସାର ପଡୁଛି, ତ ଆସନ୍ତା ବର୍ଷଠୁ ଆମର ଅଦା ଯିବ ଜର୍ମାନକୁ।
ଆମେ ଶୁଣୁଥିଲୁ ଯେ ଆପଣ ଏଇ ଯୋଉ ମିଲେଟ ବି ପଠଉଛନ୍ତି ବାହାର ଦେଶକୁ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଏବେ ମଧ୍ୟ ଆମର ସାର୍ କହୁଥିଲେ, ଯୋଉ ମିଶନ ଶକ୍ତିର ସାର୍, ଆମର ଏପିଓ ତରଫରୁ ଫାଷ୍ଟ କରି ଭୁବନେଶ୍ୱରରୁ ହିଁ ଇଏଟା ଦୁବାଇକୁ ମଧ୍ୟ ସୁଆଁ, କାଙ୍ଗୁ, ମାଣ୍ଡିଆ ସବୁ ଦୁବାଇକୁ ମଧ୍ୟ ଏକ୍ସପୋର୍ଟ ହେଇଛି। ତ ଆମର ଏକ୍ସପୋର୍ଟ ଲାଇସେନ୍ସ ମଧ୍ୟ ଅଛି ଏପିଡା ତରଫରୁ।
ତ ଆଗାମୀ ଦିନ ପାଇଁ କ'ଣ ପ୍ଲାନ୍ ରଖିଛି ଜୈବିକ ଶ୍ରୀ? ଆଗାମୀ ଦିନରେ ଆଉ କେତେ ବଢିବ? କାରଣ ଆମେ ଦେଖୁଛୁ ଯେ ଯେମିତି ଆପଣ କହୁଥିଲେ ଲକ୍ଷେ ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲେ, 10 ଜଣ ଚାଷୀ ମିଶିକି ୟାକୁ ଆରମ୍ଭ କରିଥିଲେ ଏ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ଆଜି କେତେ ଚାଷୀ ଆପଣଙ୍କର ସାମିଲ ହେଲେଣି?
10 ଜଣରୁ ବର୍ତ୍ତମାନ ଆମ ପାଖରେ ଏବେ 1500 ଚାଷୀ ଅଛନ୍ତି। ଏବେ ଆମେ କୋରାପୁଟ ଜିଲ୍ଲାରେ କାମ କରୁଥିଲୁ, କୋରାପୁଟ ଜିଲ୍ଲାର ଗୋଟେ 6ଟା ବ୍ଲକରେ। ଏବେ ନବରଙ୍ଗପୁରର ମଧ୍ୟ ଗୋଟେ କୋଷାଗୁମୁଡ଼ା ବୋଲି ଗୋଟେ ବ୍ଲକ ଅଛି, ସେଠିର ମଧ୍ୟ 6ଟା ପଞ୍ଚାୟତ ଆମ ସହିତ ଯୋଡ଼ି ହେଇଛନ୍ତି।
ଆପଣ ଆଗରୁ ଚାଷ କରୁଥିଲେ ପୂର୍ବରୁ ନା କ'ଣ କରୁଥିଲେ ଆପଣ?
ନା, ମୁଁ ପ୍ରଥମରୁ ଚାଷୀ। ମୁଁ 4 କ୍ଲାସ ପଢିଲା ବେଳଠୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ, ମୋତେ ଏବେ 58 ବର୍ଷ ହେଲାଣି, ଏବେ ମଧ୍ୟ ମୁଁ ନିଜେ ଚାଷ କରେ। ତା ସହିତ ଆମର ଯୋଉ ଗାଈ ହଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଚରାଏ।
କ'ଣ ଚାଷ କରୁଥିଲେ?
ମୁଁ ତ ଆଗରୁ ଆମ ବାପା, ଜେଜେବାପା ଯେମିତି ଚାଷ କରୁଥିଲେ, ସେ ଭଳିଆ ଆମେ ଧାନ, ମାଣ୍ଡିଆ, ସୁଆଁ, କାଙ୍ଗୁ, କୋଳଥ, ବିରି, ମୁଗ ଏସବୁ ଚାଷ କରୁଛୁ।
କେତେ ଟଙ୍କା ପାଉଥିଲେ ସେତେବେଳେ?
ସେତେବେଳେ ତ ଦେଖନ୍ତୁ, ଏବେ ମାଣ୍ଡିଆ ଆମର ଯୋଉ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏବେ 45 ଟଙ୍କା ଅଛି। ଆମେ ସେତେବେଳେ ଗୋଟେ କେଜିକୁ 4 ଟଙ୍କା 5 ଟଙ୍କାରେ ବିକ୍ରିଥିଲୁ।
କେତେ ବର୍ଷ ତଳେ?
ଏଇଟା ହେଇଯିବ 20-25 ବର୍ଷ ତଳେ। ବର୍ତ୍ତମାନ ମାଣ୍ଡିଆ ଆଉ ସୁଆଁ, କାଙ୍ଗୁର ବହୁତ ସାରା ଚାହିଦା ବଢିଛି ଏବଂ ମୂଲ୍ୟ ମଧ୍ୟ ବଢିଛି।
ଗୋଟେ ସମୟରେ ଆମେ ଶୁଣୁଥିଲୁ ଯେ ମାଣ୍ଡିଆକୁ ଆଉ ଚାଷ କରିବାକୁ ଚାଷୀ ଚାହୁଁନଥିଲା, କାରଣ ମୂଲ୍ୟ ପାଉନଥିଲା ବୋଲି। ଏଇଟା କଣ ସତ?
ହଁ।
ନିଶ୍ଚିତ ଭାବରେ ଆମେ ଯେହେତୁ ଆମେ ପିଲାଦିନରୁ ଖାଇ ଆସୁଛୁ, ଆମମାନଙ୍କର ବ୍ୟବହାର ବୋଇଲେ ଦୈନନ୍ଦିନ ବ୍ୟବହାର ହେଉଥିଲା, କୋରାପୁଟରେ ଖାଉଥିଲୁ। ଆଉ ବାହାରେ ଯେଉଁ ଚାହିଦା ଆଜିକାଲି ଯେମିତି ହେଉଛି, ଆଗରେ ମାଣ୍ଡିଆକୁ କ'ଣ କହୁଥିଲେ, ଯେଉଁ ଲୋକ ଗରିବ ସେମାନେ ଖାଇବେ, ଗାଁ ଗହଳିର ଲୋକ ଖାଇବେ ବୋଲିକିରି ଯେଉଁ ଗୋଟେ ଲୋକଙ୍କର ଚିନ୍ତାଧାରା ଥିଲା। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ତ ବୋଇଲେ ତାର କ'ଣ କ'ଣ ପୌଷ୍ଟିକ ଜିନିଷ ଅଛି, ସେଟା ସବୁ ଲୋକଲୋଚନକୁ ଆସିଲାରୁ ଏବେ ସବୁ ଟାଉନର ଲୋକମାନେ କିଣିକି ବହୁତ ସାରା ଖାଉଛନ୍ତି। ତ ସେଇଥିପାଇଁ ମାଣ୍ଡିଆର ରେଟ୍ ମଧ୍ୟ ବଢ଼ିଛି, ଚାହିଦା ମଧ୍ୟ ବଢ଼ିଛି।
ଏବେ କିନ୍ତୁ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରିବା ପରେ ଇଏ ଆପଣଙ୍କୁ ଆହୁରି କେତେ ଲାଭ ଦେଉଛି? ଯେଉଁ ରୋଜଗାର ଆପଣ କେବଳ ଚାଷରେ କରୁଥିଲେ, କିନ୍ତୁ ତାକୁ କେମିତି ମାର୍କେଟ ଲିଙ୍କେଜ ଦେବେ ସେ ବ୍ୟବସ୍ଥା ବି କଲେ, ଇଏ କେତେ ଫାଇଦା ଦଉଛି ବର୍ତ୍ତମାନ? ଇଏ କେତେ ଟଙ୍କା ରୋଜଗାର ଦଉଛି ଆପଣଙ୍କ ଚାଷୀ ଭାଇମାନଙ୍କୁ?
ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆଗରେ ଆମେ ଚାଷୀ ବୋଲେ ଚାଷ କରିକି ଖାଲି ବିକ୍ରି କରୁନଥିଲୁ, ଆମଠୁ ଲୋକ ବିକି କିଣିକି ନେଉଥିଲେ। ତ କଥାରେ ଅଛି, ଆପଣ ମଧ୍ୟ ଜାଣିଥିବେ, ବାଣିଜ୍ୟ ବଶ୍ୟତ ଲକ୍ଷ୍ମୀ। ତ ଚାଷ ସହିତ ବେପାର କରିବାର ନିଶ୍ଚିତ ଭାବରେ ଆମମାନଙ୍କର ଫାଇଦା ହେଇଛି, ଚାଷୀ ମଧ୍ୟ ଫାଇଦାରେ ଅଛି।
ଯେତିକି ମୂଲ୍ୟ ଆଗରୁ ପାଉଥିଲା, ମିଡିଲ ମ୍ୟାନ କଥା କହୁଥିଲେ, ଅଭାବୀ ବିକ୍ରି କଥା କହୁଥିଲେ, କିନ୍ତୁ ଏବେ ଆଉ ସେସବୁ ନାହିଁ।
ନା, ଏବେ ତ ଅଭାବୀ ବିକ୍ରି ନାହିଁ। ଏବେ ଯେତିକି ମଣ୍ଡିରେ ଦିଆହେଉଛି ତା ବାଦେ ମଧ୍ୟ ଯେଉଁମାନେ ଚାଷୀମାନଙ୍କର ସରପ୍ଲସ୍ ରହୁଛି, ସେଟାକୁ ଆମେ କମ୍ପାନୀ କିଣିକି ଅଲଗା ରାଜ୍ୟରେ ସବୁ ଆମେ ଏକ୍ସପୋର୍ଟ କରୁଛୁ।
ଆଗକୁ ଚାଉଳ ବି କୁଆଡେ ଆପଣ ରପ୍ତାନୀ କରିବେ?
ହଁ, ନିଶ୍ଚିତ ଭାବରେ। ଆମର ଯେଉଁ କଳା ଜିରା କଥା, କୋରାପୁଟ କଳା ଜିରାକୁ ଆମେ ଜିଆଇ ପାଇଁ ଯେଉଁ ଜିଓଗ୍ରାଫିକାଲ ଇଣ୍ଡିକେସନଟା ଆପ୍ଲାଏ କରୁଥିଲୁ, ସେଟା ମଧ୍ୟ ଗତ ବର୍ଷ ପାଇଛୁ। ତ ସେଟା ମଧ୍ୟ ଏବେ ତ କୋରାପୁଟରୁ ଆସିକି ଆମେ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ସପ୍ଲାଇ ପାଇଁ ଆମେ ଚିନ୍ତା କରୁଛୁ। ତା ସହିତ ଅଲଗା ଦେଶକୁ ମଧ୍ୟ ଏକ୍ସପୋର୍ଟ କରିବା ପାଇଁ ଚିନ୍ତା କରିଛୁ।
ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇଥିଲା, 8 କୋଟିରେ ପହଞ୍ଚିଲାଣି 8 ବର୍ଷରେ। ଆଗକୁ କେତେ ଯାଏ ଯିବ?
ଆମର ତ ଗୋଟେ ଅଛି ବୋଲେ ଆମର ଜୀବନ କାଳ ଭିତରେ ଗୋଟେ 100 କୋଟି କରିକି ଦେଖାଇବୁ। କୋରାପୁଟରେ ଜୈବିକ ଶ୍ରୀ ଫାର୍ମର୍ସ ଗୋଟେ ଆମେ ଚାଷୀମାନଙ୍କୁ ନେଇକି ଗୋଟେ 100 କୋଟି ଟଙ୍କାର ବେପାର ଦେଖାଇବା ପାଇଁ ବୋଲେ ମନ ଭିତରେ ଜିଦ୍ ରଖିଛୁ।
ସମ୍ଭବ ହବ ନିଶ୍ଚିତ?
ନିଶ୍ଚିତ ଭାବରେ ସମ୍ଭବ ହେବ, ଆମର ଆଶା ମଧ୍ୟ ପୂରଣ ହେବ।
ଯେମିତି ଆମେ ଶୁଣୁଥିଲେ, ଜୈବିକ ଶ୍ରୀର ଏମଡି ସୁରେନ୍ଦ୍ର ମସ୍ତି କହୁଥିଲେ, ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇଥିଲା, 8 କୋଟି ପହଞ୍ଚିଛି, ଆଗକୁ 100 କୋଟିର କମ୍ପାନୀ ହେବ ଜୈବିକ ଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।